ଭଦ୍ରକ ଜିଲ୍ଲା ତିହିଡିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ନେଇ ଯାବତୀୟ ମାମଲା ଥାନାରେ ବର୍ଷ ବର୍ଷ ଧରି ପଡ଼ି ରହୁଛି। ପୋଲିସ ବିରୋଧରେ ବିଭିନ୍ନ ସମୟରେ ପ୍ରତିବାଦ, ଥାନା ଘେରାଉ କରାଯାଉଥିବା ବେଳେ ଗତ ସପ୍ତାହରେ ନ୍ୟାୟ ପାଇବାରୁ ବଞ୍ଚିତ ବିଲଣା ଗାଁର ଜଣେ ମହିଳାଙ୍କ ଆତ୍ମାହୁତି ପୋଲିସର ପାରିଆପଣିଆର ବେଶ୍ ପରିଚୟ ଦେଉଥିବା ଜଣାପଡ଼ିଛି। କାଁପଡା ପଞ୍ଚାୟତ ଅଧୀନ ତଳଙ୍କାପଡ଼ା ଗାଁରେ ଗୋଟିଏ ପରିବାର ଉପରେ ଅପରପକ୍ଷଙ୍କ ଲଗାତାର ଆକ୍ରମଣ କରାଯାଉଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁକଦେବ ମଲ୍ଲିକ ଘରେ ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ଏକାଧିକ ବ୍ୟକ୍ତି ସଂଘବଦ୍ଧ ଭାବେ ତାଙ୍କ ସ୍ତ୍ରୀ ମିନତୀ ଦାସଙ୍କୁ ମାରଣାସ୍ତ୍ର ଧରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପିଲାମାନଙ୍କୁ ଏସିଡ୍ ପକାଇ ନଷ୍ଟ କରିଦେବା ନେଇ ଧମକ ଦେଇଥିଲେ। ଯାତ୍ରୀବାହୀ ଗାଡ଼ିକୁ ପେଟ୍ରୋଲ ଢାଳି ଦିଆଯିବା ପରେ ଏତଲା ଦେଇଥିବା ନେଇ ମିନତୀଙ୍କୁ ଅଭିଯୁକ୍ତମାନେ ପଚାରିବା ସହ ତାଙ୍କୁ ଘରୁ ଘୋଷାରି ଆଣି ତଳେ ପକାଇ ଦେଇଥିଲେ ଏବଂ ପିନ୍ଧିଥିବା ବସ୍ତ୍ରକୁ ଚିରିଦେବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଆହୁରି ମହିଳା ଜଣଙ୍କ ପିନ୍ଧିଥିବା ଗହଣାମାନ ମଧ୍ୟ ଲୁଟି ନେଇଥିଲେ। ମିନତୀ ଓ ତାଙ୍କ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ବୁଧବାର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୁକ୍ତଙ୍କୁ ଗିରଫ ନେଇ ମିନତୀ ଥାନାରେ ଏତଲା ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଥାନା ସମ୍ମୁଖରେ ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି।
ମୋ ଗାଡ଼ିଟା ଯେଉଁ ଆମ ଗାଁ ଲୋକ 23 ଜଣ ମୋ ଗାଡ଼ିଟା ପୋଡ଼ି ଦେଇଥିଲେ। ପୋଡ଼ି ଦେଇଥିବାରୁ ମୁଁ ଆସି କେସ୍ କରିଥିଲି। କେସ୍ କରିଛି, ତାପରେ ସେମାନେ ପୋଲିସ ମାନେ ସେମାନଙ୍କୁ ଗିରଫ ନ କରିବାରୁ ମୁଁ ଫେର SP ସାର୍ଙ୍କୁ ଭେଟିଥିଲି। ସେମାନେ ହେଉଛି ଭେଟିକି ମୁଁ ଯେଉଁ ତାଙ୍କ ନାଁର ପୁଣି ପେପର ଫେପର କାଢ଼ିଥିଲି। ସାର୍, ମୁଁ ପୋଲିସ ତାଙ୍କୁ ଗିରଫ କରିବା ପାଇଁ କହିଛନ୍ତି, ମୋତେ କହୁଛନ୍ତି, ପୁଣି ବୁଝାଉଛନ୍ତି, ତାପରେ ତାଙ୍କୁ ଗିରଫ କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ସେଥିପାଇଁ ତାଙ୍କର ବେଶୀ ଉତ୍ପାତଟା ବଢ଼ୁଛି, ବେଶୀ ଅତ୍ୟାଚାର କରୁଛନ୍ତି। ତାପରେ ଆଜି ମୁଁ ଥାନାର ଆଜି ପୁଣି କାଲି ରାତି ଯେଉଁ ମୋତେ ମାରଧର କରିଛନ୍ତି, ମୁଁ ଆଜି କେସ୍ କରିଛି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ କହିଛନ୍ତି। ଆଉ ତାପରେ ଯଦି ଗିରଫ ନ କରିବା ଯାଅ, ମୁଁ ଥାନାରେ ରହିଲି। ଏମିତି ସାର୍ କରୁଛନ୍ତି।
ଏଥିସହିତ ଗାଁ ଲୋକଙ୍କ ଟାହି ଟାପରା ସହ ଗାଁରୁ ବାଛନ୍ଦ କରାଯିବା ନେଇ ଅନେକ କଥା ସହି ଆସୁଛନ୍ତି ମିନତୀ। ତେବେ ପୋଲିସର ଏଭଳି ନିଷ୍କ୍ରିୟତାକୁ ନେଇ ଅଭିଯୁକ୍ତମାନେ ପୁଣି ଏପରି ମରଣାନ୍ତକ ଆକ୍ରମଣ କରିଥିବା ମିନତୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।